ଆମେ ଆଜି ଅଛେ ତପୁ ଭାଇ ପାଖରେ। ଇଏ ହେଉଛି ଆମ ବାପୁ, ହେଲା। ବାଲେଶ୍ୱର ଥିଲାବେଳେ ଆମେ ସମସ୍ତେ ସାଙ୍ଗରେ ରହୁଥିଲେ। ତ ବାପୁ, ଟିକିନା, ତପୁ ଭାଇ, ହେଲା। ମୁଁ ତପୁ ଭାଇ ପାଖରେ 2-3 ଦିନ ହେଲା ଅଛି। ଏ ବାପୁ, ଟିକିନା କିଏ ଆସିଛନ୍ତି। ଏବେ ଟିକେ ଭିତରକୁ ଯିବା, ଦେଖା ଦେଖିବା। ଏଇଟା ହେଉଛି ତପୁ ଭାଇ ରୁମ୍ଟା, ହେଲା। ଇଏ ହେଉଛି ଆମ ବାପୁ, ଆମ ସାଙ୍ଗରେ ରହୁଥିଲା ବାଲେଶ୍ୱରରେ। ବାପୁ ହେଲା ଆମ ସହର ପିଲା, ହେଲା। ତେଣୁ ଦେଖିବା, ଏଇଟା ହେଉଛି ତପୁ ଭାଇ ରୁମ୍ଟା, ହେଲା। ଏଇଟା ଟିକେ ବାହାର ପଟା ତ ଦେଖିଦେବା। ବାପୁଟା ଟିକେ ଭଲ ପିଲାଟା, ଲାଜ କରୁଛି, ଲାଜ କରୁଛି। ହଁ, ଯିବା ଯିବା। ଆରେ, ବାହାରଟା ଦେଖିଦେ। ତୁ ତ ଏମିତି କାହିଁ କରୁଛୁ, ରହ।
ମୁଁ ମତେ କ'ଣ ଦେଖିବେ?
ଇଏ ହେଲା ବାପୁ। ଆମେ ଯେତେବେଳେ ବାଲେଶ୍ୱରରେ ରହୁଥିଲେ, ବାପୁ ଆମ ସାଙ୍ଗରେ ରହୁଥିଲା, ଆମ ରୁମମେଟ୍ ଥିଲା। ବାପୁ, ଟିକିନା, ତପୁ ଭାଇ, ଆମେ ସବୁ ରୁମମେଟ୍ ଥିଲେ ବାଲେଶ୍ୱରରେ ଥିଲାବେଳେ, ହେଲା। ଆଉ ବାପୁ ହେଲା ଭଲ ପିଲା। ବାପୁ ହେଲା ମାନେ ଓଭରଅଲ୍ ମାନେ ହେଲ୍ପ କରିବାରେ ବାପୁ ଏକ ନମ୍ବର। ବାପୁର ହେଲ୍ପ, ଖାଇବା ପିଇବା, ଏଟା ସେଟା ସବୁ କିଛି, ବାପୁ କାମ ପାଇଁ ପୁରା ବେଷ୍ଟ, ପରଫେକ୍ଟ। ଭାଇଚାରା ବହୁତ ନିଭାଇ ବାପୁ, ହେଲା। ତେଣୁ ବାପୁ ହେଲା ଆମ ଭଲ ପିଲା। ବାପୁ ହେଲା ସୋର ପିଲା, ଟିକିନା ଭଦ୍ରକ, ଆଉ ତପୁ ଭାଇ ମୋର ଗୋଟେ ଗାଁ ସେପଟେ, ଆଉ ବାଲିଆପାଳ। ଆଉ ତେଣୁ ଏଇଟା ବାପୁ ହେଲା। ଆମେ ତପୁ ଭାଇ ରୁମ୍କୁ ଆସେ, ଏମାନେ ଆସିଥିଲେ, ହେଲା। ଏଇଟା ତପୁ ଭାଇ ରୁମ୍। ହଁ, ଏଇଟା ଛାତ ଉପରେ। ଏଇଟା ଭିତରକୁ ଯିବା। ଆଉ କାହିଁ ଟିକେ ନା, କାହିଁ ଶୋଇଛି? ଏ ଶୋଇଛି ଟିକିନା, ଟିକିନା ଶୋଇଛି। ଲାଇଟ୍ ଶୋଇଲା। ଏ ଉଠ ଟିକେ। ଶୋଇଲା, କି କରିବ ବାପୁ ତ ଭାଇ। ବାପୁ ଲାଜ କରୁଛି, କି ବଡ଼ ଦୁଷ୍ଟ ହଉଛି ପିଲାଟା।
ସିଆଡ଼େ ଦେଖଉନ।
କିଏ ଟିକେ ନା ଶୋଇଛି। ଏଇଟା ତ ତୋ ପାଇଁ ରୁମ୍, ଆଉ ଦେଖିଥିଲ।
କେତେ ସୁନ୍ଦର ହେଇଛି ମୋ ମୋବାଇଲରେ।
ମୋ ଫଟୋଟା ଭଲ ହେଇଛି। ଫଟୋଟା ଭଲ ହେଇଛି ବାପୁ ଫୋନରେ। ଆଇଫୋନ୍ ଚଲାଉଛି ବାପୁ। ଆଉ ବାପୁ ବାଧ୍ୟ କରୁଛି ଆଇଫୋନ୍। ତ ପୁଅ ବାହା ହେଇଗଲା, ଆଉ ଆମକୁ ଆସିତେ ଦେବେ ନା?
ବ୍ୟାନ୍ କରିଦେବେ ସବୁ।
ବ୍ୟାନ୍ କରିଦେବେ ନା। ତଳୁ ଗେଟ୍ ଆଉଟ୍ ଯେତେବେଳେ ଫୋନ୍ କରିବୁ, ଆଉ ମୁଁ ରୁମ୍ରେ
ଇନସିକ୍ୟୁରିଟିଜ।
ଇନସିକ୍ୟୁରିଟି ହବ।
ଆମେ ଗୋଟେ
ତେଣୁ ଏବେ ଆସିକି ଯେତେ ପର୍ଯ୍ୟନ୍ତ ଆସୁଛି, ଆଉ ମୁଁ ଭୁବନେଶ୍ୱର ଆସିଲେ ପ୍ରାୟତଃ ତପୋଇ ପାଖରେ ନହେଲେ ଟିକିନା ପାଖରେ ରହିଥାଏ। ଆଉ ଆମେ ବାଲେଶ୍ୱର ଥିଲାବେଳେ ବାପୁ, ଟିକିନା, ମୁଁ, ତପୋଇ, ଆମେ ସବୁ ଗୋଟେ ରୁମମେଟ୍ ଥିଲେ। ତାପରେ ତ ଟିକିନା ଭୁବନେଶ୍ୱର ପଳେଇ ଆସିଲା, ବାପୁ ଭୁବନେଶ୍ୱର, ତପୋଇ ଭୁବନେଶ୍ୱର, ମୁଁ ରହିଗଲି ବାଲେଶ୍ୱରରେ। ଆଉ
ଏଇ ତ ଲାଇଫ, ଏଇ ତ ଜୀବନ।
ଏଇ ତ ଲାଇଫ୍, ଏଇ ତ ଜୀବନ। ଆଉ ବାପୁ ରହିଲା ଭାଇଚାରା। ଆଉ ବାପୁ ବିଷୟରେ ଟିକେ ଟିକେ ନା କହ। ବାପୁର ମାନେ ଉପକାରିତା।
ଅତି ସୁନ୍ଦର।
ଅତି ସୁନ୍ଦର ପିଲା, ବଫାଦାର ନା। 1 କୋଟି ଟଙ୍କାର ପ୍ରପର୍ଟି ବି ଛାଡ଼ିଦେଲେ ହଁ, ବାପୁ ଗୋଟେ ପଇସା ମାଗିବନି।
ଫୁଲି ଫୁଲି।
ତା ଭାଇଚାରା, ଖାଇବା ପିଇବା, ଏଟା ସେଟା ନିଜର।
ନାହିଁ। ସବୁ ନିଜର।
ନିଜ ଭାଇ ଧୋକା ଦେଇଦେବ, କିନ୍ତୁ ବାପୁ ଧୋକା ଦେବନି।
ସେ ସବୁ ଲାଳାଂଶ ରହୁଛି ଟିକେ।
ବାପୁର ବାପୁ ଟିକେ ଦୁଷ୍ଟ ଅଛି।
ଟିକେ ଦୁଷ୍ଟ।
ହଁ, କିନ୍ତୁ ବାପୁ ଆଉ ସବୁ ଭଲ।
ଆଖପାଖ ଝିଅଙ୍କ ଉପରେ ସବୁ ନଜର।
ନଜର ରଖିବ।
ଆଉ ସବୁ ଭଉଣୀ ସେଇ ତ ଆଉ।
ନା, ସିଏ ଭଉଣୀ ହିସାବରେ ଦେଖେ ନା। ତେଣୁ ଏଇଟା ହେଉଛି ତପୋଇ ରୁମ୍। ବାପୁ ଟିକେ ତପୋଇ ରୁମ୍ଟା ଦେଖେଇଦେ।
ତପୋଇ କୁଆଡ଼େ ଗଲା ତପୋଇ?
ତପୋଇ ତ ଗାଧେଇ ନାହାନ୍ତି ଯେ। ଆଉ ଇଏ ଟିକେ ନା ଶୋଇଲା। ଏଇଟା ହେଉଛି ତପୋଇ ରୁମ୍। ହେଲା ବାପୁ ଆମର, ହେଲା।
ରୁହ, ବାପୁ ବାପୁ ହଉଛନ୍ତି ଆଇଲା।
ବାପୁ ଭଳିଆ ଛୁଆ ଅଛି। ହଁ, ବାପୁ ଅତି ସୁନ୍ଦର। ବାପୁ ହେଲା ବଫାଦାର ପିଲା। ତ ଟିକିନା ନୂଆ ଟାଟୁ ବନେଇ ଏ ବାଘ ନା କିଛି? ହେଁ?
ଓଲ୍ଫ।
ଓ, ହାତ ମୁଣ୍ଡରେ ଟିକେ କଲୁନି, ମୁଣ୍ଡରେ ଟିକେ କରିଥାନ୍ତୁ। ହେଁ, ଚା ବାପୁ, ତପାଇ କିଆଡ଼େ ଗଲେ? ଚା ହଁ, ଟିକେ ବାପୁ ଲାଜ କରୁଛୁ ବଡ଼, ଚାଲୁନୁ ଚା ବାପୁ, ଚା ଚା ଚା। ହଁ, ବାପୁ ଆଗରେ ଦେଖେଇ ଦେ ସବୁ। ବାପୁ ହେଉଛି ମାର୍ଗଦର୍ଶକ ବାପୁ। ନା, ତୋ ପାଇଁ ବାଥରୁମ୍ରେ ଅଛନ୍ତି, ତାଙ୍କୁ ଦେଖିବା। ଚା, ଆଉ ସବୁ ପୁଛାପୁଛି କରିକି ତୋ ପାଇଁ। ହେଁ।
ସଣ୍ଡେ ପୁରା ଖୁସି।
ଆଜି ସଣ୍ଡେ, ଖାଇବା ପିଇବା ହେଇଗଲା। ତୋ ପାଇଁ ଆମ ପାଇଁ ଖାଇବା ବନେଇଥିଲେ ଗୁଡ଼ାଏ। ହଁ, ତୋ ପାଇର କିଚେନ୍ ଦେଖିବା ଚାଲ। ତାଙ୍କ ଫ୍ୟୁଚର ସ୍ତ୍ରୀ ପାଇଁ କ'ଣ ରଖିଛନ୍ତି ଦେଖିବା। ଏ
କ'ଣ ଦେଖି?
ହଁ, ତୋ ପାଇଁ ତାଙ୍କ ସ୍ତ୍ରୀ ପାଇଁ କି କି ଜିନିଷ ରଖିଛନ୍ତି ଦେଖିଦେବା। ତୋ ପାଇଁ କିଚେନ୍ ଦେଖ, ମାନେ ସବୁ ଜିନିଷ ପୁରା ସଫା କରିକି ରଖିଛନ୍ତି, ଚକାଚକ। ଏଇଠି ମୋତେ ଲାଗୁଛି ରିଲାଏନ୍ସଟାକୁ ଉଠି ଆଣିଛନ୍ତି, ରିଲାଏନ୍ସଟାକୁ ଉଠି ଆଣିଛନ୍ତି। ସବୁ ଜିନିଷ ପୁରା ଭର୍ତ୍ତି। ହେଁ? ଏଇଟା କିଏ ଅଛି? ହଁ, ଏଇଠି ସବୁ ଡ୍ରାଏ ଫ୍ରୁଟ୍ସ। ବାহ, ଖାଇବା ଜିନିଷ ଫାଙ୍କା ନାହିଁ, ଦେଖୁଛୁ ନା? ଏଇଟା ବାବା, ମାନେ ତାଙ୍କ ସ୍ତ୍ରୀ ଆସିଲେ ଆଉ କିଛି କରିବ ନାହିଁ। ମାଇକ୍ରୋଓଭେନ୍, ଫ୍ରିଜ୍, ଏଇଟା ଦେଖିବା। ବାପରେ, ସବୁ ମାନେ ସଜେଇକି ରଖିଛନ୍ତି ବାପୁ।
ଆଉ ତ ହଁ, ଆମେ ତ ବାହାରେ ଖାଇବା ପିଲା। ହଁ, ଦେଖ ଦେଖ, ମାନେ ପୁରା ପୁଛି ପୁଛାକି ତାକୁ ପୁରା ଭଲସେ ରଖିଛନ୍ତି, ସଫା କରିକି ପୁରା ଚକାଚକ। ତାଙ୍କ ସ୍ତ୍ରୀ ଆସିଲେ ଆଉ କିଛି କରିବନି ଆଉ। ଯା, ଏଇଟା ସବୁ ପୁଛା ପୁଛା। ତୋ ପାଇକି ଦେଖାନା, ତୋ ପାଇକି ଦେଖାନା। ହୁଁ, ଏଇଟା ତାଙ୍କ ଠାକୁର ଘର ନାକରେ। ଲାଇଟ୍ ଅଛି କି ଏଠି? ଆଉ ନାହିଁ ପ୍ରାୟ। ହଁ, ଏଇଟା ତ ହେଲା। କା ଭିତରେ? ଏଇଟା ତୋ ପାଇଙ୍କ ଠାକୁର ଘର। ଏଇଟା ଠାକୁର ଘର, ଷ୍ଟୋର ରୁମ୍ କରିଛନ୍ତି ଆଉ ଟିଭିଟା ବସେଇଛନ୍ତି ଏଇଠି, ସୋଫାଟା ପଡ଼ିଛି, ବାସ୍ ସବୁ ପୋଛାପୋଛି କରିକି ଯାଇଛନ୍ତି। ଖିଆପିଆ ମାନେ ଏଯାଏ ତାଙ୍କର କାମ ସରିନି ତୋ ପାଇଙ୍କର। ତୋ ପାଇର ମୁଁ 2-3 ଦିନ ହେଲା ଆସିକି ଅଛି। ବାପୁ ଆଉ ଟିକିନା ଆସିଥିଲେ ଏଠିକି ଆଜି, ଖିଆପିଆ ସବୁ କରିଥିଲେ। ତ ଭାଇ କି କରିଥିଲେ ତୋ ପାଇଁ? ତୋ ପାଇଁ ଚିକେନ୍ କରିଥିଲେ, ମାଛ କରିଥିଲେ, ଅଣ୍ଡା ଭଜା, ଡାଲି, ଆଉ କି ଆଳୁ ଚଟୁଣି, ବଟର ଚିକେନ୍ ତାଙ୍କର କରୁଛନ୍ତି।
ଆଉ କ'ଣ? ବଟର ଚିକେନ।
ଆମର ତ ଭେଜ୍ ଲୋକ, ଆଉ ଡାଲି ଭାତ ଆଳୁ ଚଟଣି ଆମର ଜୀବନ। ଆଉ ତ ଆମେ ଯେତେବେଳେ ବାଲେଶ୍ୱରରେ ଥିଲେ, ତପୁ ଭାଇ, ମୁଁ, ବାପୁ, ଟିକିନା, ଆମେ ସବୁ ଗୋଟେ ରୁମମେଟ୍ ଥିଲେ ହେଲା। ତ ମୋର ଆଉ କେହି ବି ସାଙ୍ଗସାଥି କେହି ନାହାନ୍ତି। ମୁଁ ଯେତେବେଳେ ଆସେ ଭୁବନେଶ୍ୱର, ତପୁ ଭାଇ ପାଖରେ ରହୁ, ନହେଲେ ଟିକିନା ସାଙ୍ଗରେ ଦେଖା, ନହେଲେ ଆଉ କେହି କାହା ସହିତ ଆମର ମିଳାମିଶା ନାହିଁ। ଏଇ ତପୁ ଭାଇ, ଟିକିନା, ବାପୁ। ଆଉ ବାପୁ ହେଲା ଆମ ସାନ ଭାଇଟା। ଟିକିନା ଶୋଇଲା। ଟିକିନା ଯିବା ଯେ ଫୁଲ ୱିକ୍। ବାପୁ, ଟିକେ ORS ଦେ ତ ଭାଇକି, ତ ଭାଇକି ORS ଟିକେ ଦେ। ତୁ ଜିମ୍ ଯାଇକି ବଡି ଦେଖୁଛୁ, ବାହାର କରିଛି, 28ର ହାତ କରିଦେଇଛି।
ବଡି ଜିମ୍
ଜିମ୍ ଯାଇନୁ, ନ ଯାଇକି 28ର ବଡି। ନା ଚା ଯିବା। ହୁଁ, ଆଉ ଯିବା ଏଥର। ଆଉ ମୁଁ ବାଲେଶ୍ୱର ପଳେଇବି ଆଜି। ମୋ ବେଗ ନା କାମ ଅଛି, ଯିବା ଆଉ। ହଁ, ହେଲା ବାପୁ। ତୋ ପାଇଁ ତ ଆଜି ଗାଧେଇ ନାହାନ୍ତି, ଛାଡ଼, ତୋ ପାଇକି ଦେଖେଇ ହେଲାନି। ତୋ ପାଇଁ ରୁମ୍ଟା ଦେଖିତା ଆଉ। ଚା ଟିକେ ନା, ଉଠ ଯିବା। ତୋ ପାଇକି, ତୋ ପାଇଁ ରୁମ୍ ପୁରା 5 ଷ୍ଟାର ହୋଟେଲ, ମାନେ ରୁମ୍ ପୁରା 5 ଷ୍ଟାର ହୋଟେଲ। ହୋଟେଲରେ ନ ରହିକି ମଣିଷ ଏଇଠି ରହିବ। ଠିକ୍ ଅଛି, ମୁଁ ତ ଯିବି, ମୋ ଟ୍ରେନ୍ ଟାଇମ୍ ହେଇଗଲାନି। ଛାଡ଼, ପୁଣି ଦେଖା ହବ ଆସିଲେ। ଟିକିନା ରୁମ୍କୁ ଯିବା। ଟିକିନା, ତୁ ନୂଆ ରୁମ୍ କେବେ ନେବୁ କି? ନେକ୍ସଟ ମନ୍ଥ ନୂଆ ରୁମ୍ ନେବୁ। ଆଜି ଯାଇଥାନ୍ତେ ଦେଖେଇ, ତୁ ଆସିଲୁ 8:30ରୁ କଲ୍ କଲିନି, ଆସୁଛି ଦିନ 2ଟାର। ଛାଡ଼, ପିଲାଟା ଟିକେ ଦୁଷ୍ଟ ଅଛି, ଟିକେ ଦୁଷ୍ଟ, ବେଶୀ ଦୁଷ୍ଟ ନୁହେଁ। ହଁ, ଯିଏ ବି ଦେଖିବ ପ୍ରେମରେ ପଡ଼ିଯିବ, ତେଣୁ ଟିକେ ଦୁଷ୍ଟ ଅଛି ପିଲାଟା। ଠିକ ନା, ଚାଲ ବାହାର। ଟିକିନା ରୁମ୍କୁ ଆଗ ଥରକୁ ଆସିଲେ ଯିବା। ତାର ନୂଆ ରୁମ୍, ତା ନୂଆ କାର୍, ତା ଗାଁର ନୂଆ ଘର କରୁଛି ସବୁ। ହଁ, ପିଲାଟା ଦୁଷ୍ଟ ଟିକେ ଅଛି, ଟିକେ ଦୁଷ୍ଟ ଅଛି। ଛାଡ଼, ଦେଖିବା, ତାର ଆଗ ଥରକୁ ଆସିଲେ ଯିବା। ହେଲା ଆମ ବାପୁ ଆଉ।
ବାପୁ ଖାଲି ବାପୁ।
ହଉ ହଉ, ତାହେଲେ ଯିବା, ଦେଖା ହବ ପୁଣି। ହଁ, ରଖୁଛି। ହଁ, ଷ୍ଟେସନ ଛାଡ଼ିବ। ଷ୍ଟେସନ କେନ ଅଧା ରାସ୍ତାରେ ମୋତେ ଫିଙ୍ଗି ମାଇକଟା ଅଫ୍। ହଉ, ଗଲେ ତ ପାଇଁ ମନ ଦୁଃଖ କରିବନି। ତ ପାଇରୁ ଉଠା। ତ ପାଇରନେ, ତ ପାଇରନେ, ତ ପାଇରନେ। ଏଇଟା ପୁରେଇ ଦିଏ। ତୋ ପାଇଁ ମନ କଷ୍ଟ କରୁଛନ୍ତି। ମନ କଷ୍ଟ କରୁଛ କି? ବହୁତ ମନ କଷ୍ଟ କରୁଛ। ହଉ, ଦୁଷ୍ଟାମି କରିବନି। ହଉ, ଗଲେ ଗଲେ। ଭାଇରାଲ ବୟ। ପଛ ରଖିଦେବା ନା, ଦେଖିବା। ହଁ, ବାପୁ ଟିକିନା ଦେଖା।
ବାପୁକୁ ମିଳିଗଲେ।
ଆଉ ଏଇଟା ହେଉଛି ଟିକିନାର ନୂଆ କାର୍ ଆଣିଛି। 2 ବର୍ଷ ପାଖାପାଖି ତିନିଟା ଖଣ୍ଡେ କାର୍ ଚେଞ୍ଜ କରିସାରିଲାଣି। ଏଇଟା ନୂଆ କ୍ରେଟା ଗୋଟେ ଆଣିଛି। ଆଉ ଭଲ କାର୍ଟା, ବାକି ବହୁତ ଭଲ। ଆଉ ଆଗଥରକୁ ଆସିଲେ ଯିବା ବାପୁ ଆଉ ଟିକିନା ରୁମ୍କୁ। ନୂଆ ରୁମ୍ଟା ସିଏ ନେଲେ।
ଆମ ରୁମ୍ ଅଛି ପା 5 ବର୍ଷ ହେଲା।
ମୁଁ ଡାକିଲିନି ଟିକିନାକୁ ସକାଳଠୁ, ଆଉ ସିଏ ତ ଆସୁଛି ଏବେ। ଆଉ ଯାଇଥାନ୍ତେ ଟିକେ।
ମନ ଦୁଃଖ କରିବନି।
ଗଲା।
ଏ ଟିକିନା, ନୂଆ ଗାଡ଼ି ଦେଖିଲା ବେଳେ ପୁଣି କେବେ ଚେଞ୍ଜ କରିବୁ? ହେଁ, ଗାଡ଼ି ପୁଣି କେବେ ଚେଞ୍ଜ ହବ?
ଚାଲିବ, ଦେଖିବା।
ଚାଲୁ ନା।
ଯେବେ ଲାଗିବ ଟିକେ।
ଯେବେ ଲାଗିବ ଟିକେ ଦେଖିବି, ପୁଣି ଚେଞ୍ଜ କରିବ।
Done.
I am done.
ଏବେ।
ତ ଯାଉଛି ଆଜି ବାଲେଶ୍ୱର ପଳେଇ ଯିବା। ବାପୁ ଟିକେ ଦୁଃଖ କରୁଛି, କହିଲା ରହିଯାଅ।
କାନ୍ଦୁଥିଲା।
ବାପୁ କାନ୍ଦୁଛି ପୁରା, ମାନେ କହିଲା ରହିପାରିବିନି।
ସାଇଡ୍ କଣ କାନ୍ଦୁଥିଲା।
ସାଇଡ୍ ହେଇକି କାନ୍ଦୁଛି ପୁରା, ଆଖିର ଲୁହ। ସେ ବହୁତ ଦୁଃଖ କରୁଛି, କହୁଛି।
ତକିଆ ଗୋଟେ ଭିଜେଇ ଦେଲା।
ତକିଆ ଗୋଟେ ଭିଜେଇ ସାରିଲାନି, କହୁଛି ଭାଇ ରହିଥାଅ।
ଭାଇ ଛାଡ଼ିକି କାଟିବି ମୁଁ।
ଭାଇ ଛାଡ଼ିକି ରହିହେବନି। କେମିତି କାଟିବ ଜୀବନ ଭାଇ? କି କରିବା, ଯାଇବାକୁ ପଡ଼ିବ ବାପୁକୁ ଛାଡ଼ିକି, ଆଉ କି କରିବା? ବାପୁଟା ମନ ଦୁଃଖ କରୁଛି, ଛାଡ଼। ବାପୁ ଗୋଟେ କ'ଣ ଗୋଟେ ଖୁଆଇଦେବା କହୁଥିଲା, ଛୋଟ ପିଲାଟା ଖାଇବ ବୋଲି। ଗୋଟେ କ'ଣ ଗୋଟେ ଖୁଆଇଦେବା, ଚକୋଲେଟ୍ ଫକଲେଟ୍ ଖାଇବ ଆଉ।
ଲଲିପପ୍ ଫଲିପପ୍ ଖାଇବ।
ବାପୁ କ'ଣ କହୁଛୁ? କିଛି କହୁନୁ? ହଉ ହଉ। ଆଉ ବାପୁ ହିରୋ ହେଇଗଲାଣି। ଆଉ କେତେ, ଚାରିଟା ଖଣ୍ଡେ ଟ୍ରକ୍ର ମାଲିକ ନାକି?
ହଁ, ଚାରିଟା।
ଚାରିଟା ଟ୍ରକ୍ର।
2.5 crore।
ବାପ।
2.5 କୋଟି ଟଙ୍କା।
2.5 କୋଟି ଟଙ୍କା ଟ୍ରକ୍ର ମାଲିକ। ବାବା, ବାପୁ 2.5 କୋଟି ଟଙ୍କାର ଟ୍ରକ୍ର ମାଲିକ ହେଇଗଲାଣି। ସେ ପୁରା ହିରୋ। ତିନି ଚାରିଟା ପେଟ୍ରୋଲ ପମ୍ପ ତା ମାନେ ଅଣ୍ଡରରେ ଅଛନ୍ତି। ପେଟ୍ରୋଲ ପମ୍ପ ବାଲା ବାପୁ ଗଲେ ଡାକିବ, କାହିଁକିନା ମାସକୁ କେତେ ହଜାର ହଜାର ଟଙ୍କା ଲିଟର ତେଲ ପଡ଼େ। ତେଣୁ ବାପୁକୁ ପେଟ୍ରୋଲ ଟାଙ୍କି ବାଲା ପୁରା ଖୋଜନ୍ତି ନା ବାପୁ? ବାପୁ।
କିଛି କହ।
ବାପୁ କହୁନି, ଲାଜ କରୁଛି ଟିକେ। ବାପୁ ଲାଜ କରୁଛି ଟିକେ।
ଫୁଲଟା।
ପିଲା ସେଇ ଆଉ ଟିକେ ଦୁଷ୍ଟ ଅଛି।
ସେଇ ଆଉ।
ହଉ ଛାଡ଼, ଯିବା ଆଉ ଏକାଥରେ ପୁଣି ବାଲେଶ୍ୱରରେ ଦେଖାହବ ଆଉ। ରହିଲେ, ଧନ୍ୟବାଦ।
ଏଣ୍ଟ୍ରି କିଛି ନାହିଁ, କିଛି କହୁନ।
ମୋର ଏଣ୍ଟ୍ରି ଫେଣ୍ଟ୍ରି କିଛି ନାହିଁ, ମୋର ଡାଇରେକ୍ଟ ଯାତ୍ରା ନାହିଁ। ସେ ହେ ଗାଇଜ୍ ଫେ ଗାଇଜ୍ ଏତେ ଯାତ୍ରା କରିହେବନି। ହେ ଗାଇଜ୍, ମୁଁ ଖାଇଲି ପିଇଲି, ଏକ କଲି ଦୁଇ କହିଲି, ଶୋଇଲି, ଗୁଡ୍ ନାଇଟ୍ ଗୁଡ୍ ମର୍ଣ୍ଣିଂ, ଏତେ ଯାତ୍ରା ନାହିଁ।
ବାପୁ କହ ଭାଇ ଆଗକୁ ବଢାଅ।
କହ। ହଁ।
ଭାଇ ଟିକେ ନାହିଁ କହିବେ।
ଭାଇକୁ ପସନ୍ଦ କର।
ପସନ୍ଦ କର।
ଭାଇ ଉପରେ କମେଣ୍ଟ ବି କର।
କମେଣ୍ଟ କର। ଆଚ୍ଛା, ଭାଷା କୁହ।
ଭାଇକୁ ସବସ୍କ୍ରାଇବ କୁ ଓଡ଼ିଆରେ କଣ କୁହନ୍ତି?
କି ମୁଁ ଜାଣିନି।
କଣ ଏଟା କଣ କୁହନ୍ତି ଗୋଟେ?
ଘଣ୍ଟି ଚିହ୍ନକୁ ଦବେଇ ଦିଅ।
ଘଣ୍ଟି ଦବ, ମୋର ଘଣ୍ଟି ଦବେ, ମୋ ଘଣ୍ଟି ଦବେଇ ନା କି କହିଲା ଘଣ୍ଟି ଦବ। ବାପୁ ଗୋଟେ ବ୍ଲଗିଂ ଚ୍ୟାନେଲ ଖୋଲିବ ନା କି କହୁଥିଲା?
ନା, ଆମେ ଏବେ ଖୋଲିବାନି, ପରେ।
କେବେ?
ବାପୁ ଆସିବ ବ୍ଲଗର, ଡେଲି ବ୍ଲଗର।
ବାପୁ କିନ୍ତୁ ବାପୁ ହେଉଛି ଫିଟନେସ୍ ଫିଟନେସ୍ ବ୍ଲଗର ହବ ହେଲା।
ହଁ, fitness channel ଅଛି। Fitness freak ଟା।
ବାପୁର କିନ୍ତୁ ବଡିର ଟ୍ରାନ୍ସଫର୍ମେସନ୍ ଆକ୍ଚୁଆଲି ବହୁତ। ବାପୁ ଆକ୍ଚୁଆଲି ଯେବେ ବି ଆସିଲା, କେବେଠୁ ରହିଲାଣି ଟିକେ ନା ବାପୁ ଆମ ସାଙ୍ଗରେ?
ବାପୁ 50 କେଜିର ଆସିଥିଲା।
ନା ଏବେ କମ୍ ହବ। ତୁ ଆସିଲୁ କେବେ, 2015 ନା 14ର?
ବସି କେତେ?
14 15 ଟିକେ ନା ମୁଁ ଆମେ ସାଥିରେ ରହିଲେନି।
48 କେଜି ଥିଲା ଯେତେବେଳେ ଆସିଥିଲା, ଅଲ୍ ହେଇକି 80 85 ହେଇଗଲା ସେ।
ମାନେ 2014 କି 15 ଟିକେ ନା ଆସିଲା, ଟିକେ ନା ମୁଁ ଆମେ ସାଥିରେ ରହୁଥାଇ। ତାପରେ ଜଷ୍ଟ କେତେ, ବାପୁ କେବେ ଆସିଲୁ ତୁ?
2 months ପରେ।
ମାନେ ତୁ ତା ଜଷ୍ଟ 2 ମାସ ପରେ ଆସିଥିଲୁ ମାନେ?
ସାଗର ମେସରେ ରହୁଥିଲି।
ଓ ଆଚ୍ଛା, ହଁ, ମାନେ 2014, ମାନେ 2 ମାସ ଖଣ୍ଡେ ସେ ହାଇଦ୍ରାବାଦ ଗଲା।
ବାପୁକୁ ପଭର୍ଟି ହିଟ୍ କଲା, ବାପୁ ପୁରା ବଢିଗଲା।
ମାନେ ହାଇଦ୍ରାବାଦରୁ ଆସିବା ପରେ ବାପୁ ଆଉ ନାହିଁ, 80 କିଲୋ ପ୍ଲସ୍, ମାନେ 80 କେଜି ପ୍ଲସ୍, ମାନେ ବଡି ଫଡି ବନେଇକି। ତା ଆଗରୁ ପାଖାପାଖି ବାପୁ 40 କିଲୋ କି 45 କିଲୋ ଖଣ୍ଡେ ଥିଲା।
Committed also, he will get married soon.
ହଁ, ବାପୁର ବାହାଘର ଜଲ୍ଦି ହବ। ଆଉ ତାର ଅଛି ଗର୍ଲଫ୍ରେଣ୍ଡ ଅଛି, ଆଉ ବହୁତ ସୁନ୍ଦର।
Her name is pretty than all of the other girls out there.
ଗାଡ଼ି ଅଛି। ହଁ, ବାପୁ ବହୁତ ଭଲ ପାଏ, ବହୁତ ପ୍ରେମ କରେ, ତେଣୁ ସେ ଟିକେ ଲାଜ କରୁଛି। ଆଉ ତେଣୁ ବାପୁର ଫିଟନେସ୍ ଚ୍ୟାନେଲ୍ ଆସିଲେ ଦେଖିବ। ଲାଜ କାଳିଆ ଷଣ୍ଢ ଖାଇବି ନା। ଠିକ୍ ଅଛି, ଯିବା ଆଉ ରାସ୍ତାରେ ଟିକେ ଦେଖା କରିକି ଯିବା ଆଉ ଏଇ ହେଲା କଥା। ଆଉ ହେଲେ ଆମେ ପ୍ଲାନିଂ କରୁଛେ ଟ୍ରିପ୍ କରିବା ଓଡ଼ିଶାର, ହେଲା। ଆମ ଓଡ଼ିଶାର ଯେତେଟା ବି ଇଏ ଅଛି, ଆମେ ଟ୍ରିପ୍ ବନେଇବା। ତ ଦେଖିବା, ଟିକିନା ତୋପ ଏମାନେ ଟିକେ ଫାଙ୍କା ହୁଅନ୍ତୁ, ଆମର ବନେଇବାର ପ୍ଲାନ୍ ଅଛି। ବାକି ଏମାନଙ୍କୁ ଟାଇମ୍ ହେଉନି ବୋଲି ଆଉ ସେଥିପାଇଁ ବନାଇ ପାରୁନି। ତେଣୁ ଦେଖିବା ଆଉ। ହଉ, ଏଇଠୁ ଯାଇ ଷ୍ଟେସନରେ ଦେଖା ହବ। ଆଉ ବାପୁ ରହିଲେ? ହଁ, ଟିକିନା ରହିଲେ। ହଉ।